ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀରେ କାହାର ରହିଛି ପ୍ରଭାବ ଏବଂ ପତିଆରା? 2014 ନିର୍ବାଚନରେ ଏ ଆସନ ହାତେଇଥିଲା ବିଜେଡି। ହେଲେ ଗତଥର 2019 ନିର୍ବାଚନରେ ବିଜେପି ବାଜି ମାରି ନେଇଥିଲା। ଏବେ 2024 ଲଢ଼େଇ ଜିତିବା ପାଇଁ ଉଭୟ ଦଳ ମଧ୍ୟରେ ଆରମ୍ଭ ହେଲାଣି ପ୍ରତିଦ୍ୱନ୍ଦିତା।
ମୟୂରଭଞ୍ଜ ଜିଲ୍ଲାର ଯଶପୁର ନିର୍ବାଚନ ମଣ୍ଡଳୀର ସ୍ୱତନ୍ତ୍ର ପରିଚୟ ରହିଛି। ପ୍ରାକୃତିକ ଭରା ଶିମିଳିପାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ମା କିଚକେଶ୍ୱରୀ ମନ୍ଦିର ରହିଛି ଯଶପୁର ନିର୍ବାଚନ ମଣ୍ଡଳୀରେ। 2019 ପୂର୍ବରୁ ବିଜେଡ଼ି ଦଖଲରେ ଥିଲା ଯଶପୁର ନିର୍ବାଚନ ମଣ୍ଡଳୀ, ଏବେ ବିଜେପି ଦଖଲରେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ଶୁକ୍ରୁଳି, ରରୁଆ, ଯଶୀପୁର ଏବଂ କୁସୁମୀ ବ୍ଲକକୁ ନେଇ ଗଠିତ ଏହି ଆସନ। ଯଶୀପୁର ନିର୍ବାଚନ ମଣ୍ଡଳୀ ଇତିହାସରେ ଶମ୍ଭୁନାଥ ନାୟକ 1985, 1995 ଓ 2004ରେ ତିନିଥର ବିଧାୟକ ହୋଇ ଇତିହାସ ରଚିଛନ୍ତି। ଏହି ଆସନରେ ବିଜେପି ଦୁଇଥର ଏବଂ ବିଜେଡି ଦୁଇଥର ଶାସନ କରିଛି। 2009 ଏବଂ 2014 ବିଜେଡି ଜିତିଥିବା ବେଳେ 2000 ଏବଂ 2019ରେ ଯଶୀପୁର ଦଖଲ କରିଥିଲା ବିଜେପି। ବର୍ତ୍ତମାନ ବିଜେପିର ଗଣେଶ ରାମ ସିଂ ଖୁଣ୍ଟିଆ ବିଧାୟକ ଅଛନ୍ତି। 2019 ନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ 10 ଜଣ ପ୍ରାର୍ଥୀ। ହେଲେ ନେକ୍ ଟୁ ନେକ୍ ଟକ୍କର ହୋଇଥିଲା ବିଜେପି, ବିଜେଡି ଏବଂ କମ୍ୟୁନିଷ୍ଟ ପ୍ରାର୍ଥୀଙ୍କ ମଧ୍ୟରେ। ଆଉ ଏଥର ବାଜି ମାରି ନେଇଥିଲେ ବିଜେପି ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ। 58,708 ଖଣ୍ଡ ଭୋଟ ପାଇ ଯଶୀପୁର ସିଂହାସନରେ ବସିଥିଲେ। ଏହି ନିର୍ବାଚନରେ ବିଜେପିର ନୂଆ ମୁହଁ ଥିଲେ ଗଣେଶ ରାମ ସିଂ ଖୁଣ୍ଟିଆ। ଇଞ୍ଜିନିୟରିଂ ଚାକିରି ଛାଡ଼ିବା ପରେ ରାଜନୀତିରେ ପାଦ ଦେଇଥିଲେ। ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ଆଉ ପ୍ରଥମ ଥରରେ ହିଁ ବାଜି ମାରିଥିଲେ।
ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ମୋର ଜାଣିବାର ହିସାବରେ ରୋଡ଼ ନେଟୱାର୍କ ଭଲ ଅଛି ଏବଂ ବିଭିନ୍ନ ଆଉ ଛୋଟ ମୋଟ ସମସ୍ୟା ଅଛି, ସେ ତାକୁ କେମିତି ସମାଧାନ ତୁରନ୍ତ ହେବ ସେ ବିଷୟରେ ମଧ୍ୟ ପଦକ୍ଷେପ ନେଇଛି। ଏବଂ ସାଙ୍ଗଠନିକ ଦୃଷ୍ଟିରୁ ଆମେ ପ୍ରତ୍ୟେକ ସରକାରଙ୍କର ଯୋଜନା କେଉଁଥିରେ ସେ ଅବହେଳା କରିଛନ୍ତି ସେ ବିଷୟରେ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯାଇ କିମ୍ବା ବୁଥ ବୁଥ ଯାଇ।
କୁହାଯାଉଛି 2019ରେ ଗୋଷ୍ଠୀ କନ୍ଦଳ ବିଜେଡିର ପରାଜୟର ମୁଖ୍ୟ କାରଣ। ତେଣୁ ଆସନ୍ତା 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି କଲାଣି ବିଜେଡି। ସେପଟେ ପୁଣି ଥରେ ବିଜୟର ପୁନରାବୃତ୍ତି କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରୁଛି ବିଜେପି। ଏଠାରେ କଂଗ୍ରେସ ଏବଂ ଜେଏମ୍ଏମ୍ ଭୋଟ ବ୍ୟାଙ୍କ କ୍ରମଶଃ ସଂକୁଚିତ ହେବାରେ ଲାଗିଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇପାରେ। ତେବେ ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ଏସ୍ୟୁସିଆଇ ପ୍ରାର୍ଥୀ ଶମ୍ଭୁନାଥ ନାୟକ।
2022 ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା ବିଜେଡି। ତେଣୁ ଏହି ଫଳାଫଳକୁ ନେଇ ଆଗାମୀ ନିର୍ବାଚନରେ ଦୃଢ଼ ଆତ୍ମବିଶ୍ୱାସର ସହିତ ମଇଦାନକୁ ଓହ୍ଲାଇବ ଦଳ। ସେହିଭଳି ବିଜେଡିର ଅସ୍ତ୍ର ହେବ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିବା ବାଦାମ ପାହାଡ଼ଠାରୁ କେନ୍ଦୁଝର ରେଳ ଲାଇନ୍ ସଂଯୋଗୀକରଣ ନ ହେବା, ଖିଚିଂ ଏବଂ ଶିମିଳିପାଳର ପର୍ଯ୍ୟଟନ ସ୍ଥାନଗୁଡ଼ିକରେ କେନ୍ଦ୍ର ଅନୁଦାନ ନ ମିଳିବା, ଇନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧି ଆଦି ସମସ୍ୟା ନେଇ ଲୋକମାନଙ୍କ ପାଖକୁ ଯିବ ବିଜେଡି। ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ତାଲିକା ଲମ୍ବା। 2019ରେ ନିର୍ବାଚନ ଲଢ଼ିଥିବା ଗୋଲକ ବିହାରୀ ନାୟକ ପୁଣି ଥରେ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି। ଓଡ଼ିଶାର ଜେଏମ୍ଏମ୍ ଦଳର ରାଜ୍ୟ ସଭାପତି ପଦରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଥିବା ମହେଶ ହେମ୍ବ୍ରମ ମଧ୍ୟ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି। ସେହିଭଳି ଲିଷ୍ଟରେ ଅଛନ୍ତି ଚକ୍ରଧର ହେମ୍ବ୍ରମ, କମଳା ତିରିଆ, ରରୁଆ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି।
2019 ନିର୍ବାଚନରେ ଏଠି କେବଳ ଯେ ଯଶୀପୁର ନିର୍ବାଚନର ମଣ୍ଡଳୀରେ ଆମର ବିପର୍ଯ୍ୟୟ ହେଇଥିଲା ତା ନୁହଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳର ଟିକେ ବିପର୍ଯ୍ୟୟ ଘଟିଥିଲା। ତ ପୂର୍ବରୁ ଆମେ ଯଦି ଟିକେ ଅନୁସରଣ କରିବା, ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦଳ କେବେ ବି 40,000ରୁ ଅଧିକ ଭୋଟ ପାଇନଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ ଯେତେବେଳେ ମୁଁ ପ୍ରାର୍ଥୀ ଥିଲି, ଦଳ 50,000ରୁ ଅଧିକ ଭୋଟ ଏଠି ଆମେ ପାଇଥିଲୁ। ତ 2019 ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଥିଲା, କିନ୍ତୁ କେଉଁ ଜାଗାରେ କିଛିଟା ଆମର ଭୁଲ ରହିଲା ଯାହାକି ଭୋଟରେ ରୂପାନ୍ତରିତ ହୋଇପାରିଲା ନାହିଁ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ପୁଣି ପ୍ରମାଣିତ ହେଲା ଯେ ନବୀନ ବାବୁଙ୍କୁ ଲୋକ ଏଠି କେତେ ଭଲ ପାଆନ୍ତି। ପୁରା ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦରୁ ଆମେ 53ଟି ଜିତିଲୁ।
ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ 7ଟି ଜିଲ୍ଲା ପରିଷଦରୁ 7ଟି ଯାକ ଆମେ ଦଖଲ କଲୁ ଏବଂ ଏହି ଆଧାରରେ ଆମେ 2024 ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ, କାହିଁକିନା ଲୋକଙ୍କ ମନରେ ଅଛନ୍ତି, ଲୋକଙ୍କ ବିଶ୍ୱାସରେ ଅଛନ୍ତି ନବୀନ ପଟ୍ଟନାୟକ, ଲୋକଙ୍କ ଭରସାରେ ଅଛନ୍ତି।
ଗତ ଇଲେକ୍ସନରେ ବିଜେଡ଼ିର ଟିକେ ଆମ ଭିତରେ ଏକତାର ଅଭାବ ଯୋଗୁଁ ପରାଜୟ ବରଣ କରିଥିଲୁ। ଆମେ ଆଶା କରୁଛୁ ଆଗାମୀ ଇଲେକ୍ସନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବୁ, କାରଣ ଆମ ଭିତରେ ଆଉ ମନୋମାଳିନ୍ୟ ନାହିଁ, ଆମ ଭେଦଭାବ ନାହିଁ, ମତାନ୍ତର ନାହିଁ, ମନାନ୍ତର ନାହିଁ, ଆମ ଭିତରେ ଏକତା ପୁଣି ବଜାୟ ରହିଛି।
ମୁଁ ବିଗତ ଦିନରେ 2009ରେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ିଥିଲି। ତାପରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ରୁ 2014ରେ ଲଢ଼ିଛି ଏବଂ ମୁଁ ଆଶାବାଦୀ ଏ ନିର୍ବାଚନ ମଣ୍ଡଳୀକୁ ନେଇକି ଦିନେ ନା ଦିନେ ଯଶପୁର ନିର୍ବାଚନ ମଣ୍ଡଳୀରେ ମୁଁ ନିଶ୍ଚିତ ଭାବରେ ଲୋକ ବିଶ୍ୱାସକୁ ନେବେ ଏବଂ ମୋର ଯେଉଁ ଦୃଢ଼ ବିଶ୍ୱାସ ଅଛି, ଏ ନିର୍ବାଚନ ମଣ୍ଡଳୀରେ ବହୁତ କାମ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଆଗାମୀ ଦିନରେ ଯଦି ମୋତେ ଦଳ ତରଫରୁ ସୁଯୋଗ ମିଳେ, ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀ ବହୁତ ଭଲ ଭାବରେ ଏ ଅଞ୍ଚଳର ବିକାଶକୁ ନେଇକି ମୁଁ ଉପସ୍ଥାପନ କରିବି ଏବଂ ଆଶାବାଦୀ ଅଛି।
ସେପଟେ ବିଜେପି ନିଜ ସଂଗଠନ ପାଇଁ 2019ରେ ବିଜୟ ଲାଭ କରିଥିଲା। ଏବେ ଫର୍ମୁଲାକୁ ରିପିଟ୍ କରିବ ଦଳ। ଏହା ସହିତ ଯଶୀପୁର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ସେଭଳି ବିକାଶ କରିନଥିବା ଅଭିଯୋଗ କରି 2024ରେ ଭୋଟ ହାତେଇବାକୁ ଲୋକଙ୍କ ପାଖକୁ ଯିବ ବିଜେପି। ବର୍ତ୍ତମାନ ସ୍ଥିତିରେ ବିଜେପି ପୁଣି ଥରେ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉପରେ ଆସ୍ଥା ରଖି ତାଙ୍କୁ ଟିକେଟ୍ ଦେବାର ଯଥେଷ୍ଟ ସମ୍ଭାବନା ଅଛି।
ନିର୍ବାଚନ ତ ନିଶ୍ଚୟ ଆସିବ। 2024 ନିର୍ବାଚନରେ ଜୋରସୋର ଲଢ଼େଇ ହେବ। ଆମେ ବି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ପ୍ରତ୍ୟେକ ଆପଣ ଦେଖିବେ ମୋ ନିର୍ବାଚନ ମଣ୍ଡଳ ରୋଡ଼ ନେଟୱାର୍କ ଦେଖିଲେ PMGSY ମଧ୍ୟ ପ୍ରତ୍ୟେକ ବିଭାଗକୁ ମାନେ ଚିଠି ଲେଖିଛୁ ଏବଂ ସେଥିରେ ମଧ୍ୟ ବିଭାଗୀୟ ସେଥିରେ ରେସ୍ପଣ୍ଡ କରିଛନ୍ତି।
2019ରେ ବିଜୁ ଜନତା ଦଳର ଏତେ ହାବା ଥିବା ସତ୍ତ୍ୱେ ବି ଭାରତୀୟ ଜନତା ପାର୍ଟି ସେଠି ପ୍ରଚୁର ଭୋଟରେ ବିଜୟ ଲାଭ କଲା ଏବଂ ଏବେ ଆମେ ବିଧାୟକ ପାଇଛୁ। ବିଧାୟକଙ୍କର ଉନ୍ନତିମୂଳକ ସେ ବହୁତ କାମ ମଧ୍ୟ କରିଛନ୍ତି ଆମ ଏରିଆ ପାଇଁ। ସଂଗଠନ ସୁଦୃଢ଼ ହେଇଛି।
ସେପଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଗୋଟିଏ ଇଞ୍ଜିନ୍ କହି ଲୋକମାନଙ୍କ ପାଖକୁ ଯିବ କଂଗ୍ରେସ। ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଟିକେଟ୍ ପାଇଁ ଆଶାବାଦୀ ମହେନ୍ଦ୍ର ନାୟକ।
ଆକ୍ଚୁଆଲି ଗତଥର ଆମର ଯେଉଁ ଜେଏମ୍ଏମ୍ ସହିତ ମେଣ୍ଟ ରହିଲା, ମେଣ୍ଟଟା ଠିକ୍ ହିସାବରେ ରହିପାରିଲାନି। ଜେଏମ୍ଏମ୍ ବାଲା ଆମକୁ କୋଅପରେଟ୍ କଲେ ନାହିଁ ଏବଂ ଗତଥର ବିଜେପିର ଟିକେ ହାବା ଥିଲା। କିନ୍ତୁ ଏଇଥର ଜଣାପଡ଼ୁଛି ଲୋକମାନଙ୍କ ପରିବର୍ତ୍ତନ ଚାହୁଁଛନ୍ତି। ଆମେ ଗାଁ ଗୁଡ଼ାରେ ବୁଲୁଛୁ, ଗତଥର ଯେଉଁ ମାହୋଲ ଥିଲା ଏ ବର୍ଷ ସେମିତି କିଛି ମାହୋଲ ନାହିଁ ଏବଂ ସେମିତି କିଛି ବିକାଶ ବି ହେଇନାହିଁ। ଯେମିତିକି ଆମର ଶିମିଳିପାଳ ହେଲା, ଖିଚିଂ ହେଲା, ପର୍ଯ୍ୟଟନ ଯେଉଁ ରହିଲା ଆମର, ସେ ଜାଗା ଗୁଡ଼ାରେ କିଛି ଉନ୍ନତି କରିନାହାନ୍ତି। ତେଣୁ ଲୋକମାନେ ସବୁ ପରିବର୍ତ୍ତନ ଚାହୁଁଛନ୍ତି।
ଆଗାମୀ ନିର୍ବାଚନରେ ଯଦି ଏସ୍ୟୁସିଆଇର ଶମ୍ଭୁନାଥ ନାୟକ ଛିଡ଼ା ହୁଅନ୍ତି, ତେବେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଶମ୍ଭୁନାଥଙ୍କ ଏହି ନିର୍ବାଚନ ମଣ୍ଡଳୀରେ ବେଶ୍ ଦଖଲ ରହିଛି। ଗ୍ରାମାଞ୍ଚଳରେ ଏବେ ବି ତାଙ୍କର ଦବଦବା। ଭୋଟରମାନେ ଏସ୍ୟୁସିଆଇ ଦଳକୁ ନୁହେଁ ବରଂ ଶମ୍ଭୁନାଥଙ୍କୁ ହିଁ ବ୍ୟକ୍ତିଗତ ପସନ୍ଦ ଯୋଗୁଁ ଭୋଟ ଦେଇଥାନ୍ତି। ତେଣୁ ସେ ହିଁ ନିର୍ବାଚନ ସମୟରେ ଯଶୀପୁର ଭୋଟରଙ୍କୁ ଏପଟ ସେପଟ କରିବାରେ କ୍ଷମତା ରଖିଛନ୍ତି। 2024ରେ ସେ ଆଉ ଥରେ ଲଢ଼ିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶୁଣିବାକୁ ମିଳୁଛି ଅସୁସ୍ଥତା କାରଣରୁ ନିର୍ବାଚନ ଲଢ଼ି ନପାରନ୍ତି। ତେବେ ତାଙ୍କ ବଦଳରେ ଦଳ ଆଉ କାହାକୁ ଟିକେଟ୍ ଦେବ ଜଣାପଡ଼ିନାହିଁ।
ଏଇ ନିର୍ବାଚନ ମଣ୍ଡଳୀରେ ଶିମିଳିପାଳର ବିସ୍ତୀର୍ଣ୍ଣ ଅଞ୍ଚଳ ରହିଛି। କିଚକେଶ୍ୱରୀ ମାଙ୍କ ପୀଠ ରହିଛି କିଚିଙ୍ଗରେ। ସେଇଭଳିଆ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର ଘର ମଧ୍ୟ ରହିଛି। ତେଣୁ ଏଇ ଅଞ୍ଚଳର ବିକାଶ ପାଇଁ ଯେଉଁ ଦଳ ପ୍ରାଥମିକ ପଦକ୍ଷେପ ନେବେ, ଯେଉଁମାନେ ଏ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନେବେ, ସେ ଦଳକୁ ଏ ଅଞ୍ଚଳର ଲୋକ ଭୋଟ ଦେବା ପାଇଁ ପସନ୍ଦ କରିବେ।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଥିବା ନିର୍ବାଚନ ମଣ୍ଡଳୀ ଏବଂ ଏଇ ଦୁଇଟିର ବିକାଶ ପାଇଁ ଜନସାଧାରଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଏମିତି ଗୋଟିଏ ନେତା କରିବା ଯିଏକି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରକୁ ମଧ୍ୟ ଫୋକସ୍ କରି ଏହାର ବିକାଶ କରିବେ।
2024 ନିର୍ବାଚନ ପାଇଁ ସବୁ ଦଳର କର୍ମୀମାନେ ପ୍ରଚାର କାମ ଆରମ୍ଭ କରିସାରିଲେଣି। ଆଗାମୀ ଦିନରେ କିଏ ଟିକେଟ୍ ପାଉଛି ତାହା ଉପରେ ସମସ୍ତଙ୍କ ନଜର। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।